ହ୍ୟାଲୋ ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my mini vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଜଗା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଚ୍ଛା, ମୁଁ ତ ଏବେ ଉଠିଗଲିଣି, କାହିଁକି ନା 8ଟା ବାଜିଗଲାଣି, ନିଦ ଲାଗିଯାଇଛି, ତ ଏବେ ଉଠିଗଲି। ତ ଆପଣମାନେ ଉଠିଲେଣି? ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜି କାମ ସାରିବା, ଗାଧେଇବା, ଠାକୁର ପୂଜା କରିବା। ବହୁତ କାମ ରହିଲାଣି। ତାପରେ ମୋର ଟିକେ ଗାଁକୁ ଯିବାର ଅଛି, ମାନେ ଶାଶୁ ଘରକୁ। ଆଜି ନୁହଁ, କାଲି ଯିବାର ଅଛି। ଯେଉଁ କାମଟା ଅଛି, କାମ ତ ସାରିବାକୁ ପଡ଼ିବ। ତ ଚାଲ କାମ ସାରିବା। ଗାଧେଇକି, ମୁଁ କାମ ସାରିକି ଗାଧେଇକି ଆପଣଙ୍କ ପାଖକୁ ପଳେଇ ଆସୁଛି। ଚାଲ। ହ୍ୟାଲୋ ସାଙ୍ଗମାନେ, ମୁଁ ତ ଏବେ ଗାଧେଇକି ରେଡ଼ି ହେଇକି ଆସିଗଲି, ମାନେ ଗାଧେଇକି ରେଡ଼ି ହେଇକି ଆସିଗଲି, ଏମିତି ରେଡ଼ି ହେଇନି। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ଚାଲନ୍ତୁ ସିନ୍ଦୁର ଲଗେଇବା, ଠାକୁର ପୂଜା କରିବା। ଚାଲ। ଆଜି ବୋଧେ ସିନ୍ଦୁର ବଙ୍କା ଲାଗିଗଲା। ସିନ୍ଦୁର ବଙ୍କା ଲାଗିଛି ନା ସାଙ୍ଗମାନେ, ଦେଖିକି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଏବେ ସିନ୍ଦୁର ତ ମୁଁ ଲଗେଇ ସାରିଛି। ତ ଏବେ ଠାକୁର ପୂଜା କରିଦେବା, ବହୁତ ଡେରି ହେଇଗଲାଣି ଆଜି। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଠାକୁର ବାସନ ମାଜିକି ଫୁଲ ଆଉ ପାଣି ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଠାକୁର ପୂଜା ସାରିବା। ଟିଫିନରେ ଆଜି କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି, ଚାଲ। ତ ସାଙ୍ଗମାନେ, ଏବେ ଠାକୁର ପୂଜା ସରିଗଲା। ତ ଚାଲ, କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି, କ'ଣ ଖାଇବି ଆଜି, ଚାଲ। ତ ସାଙ୍ଗମାନେ, ଆଜି ତ ଟିଫିନ୍ କିଛି ବି ନାହିଁ। ଆଉ ଦେଖନ୍ତୁ ମୁଁ କ'ଣ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଆଜିର ଖାଇବା। ଆପଣମାନେ ମୋତେ ଅଭିଶାପ ଦେଇଦେଲେ। ତ ମୁଁ ଆଜି ଟିଫିନରେ କିଛି ବି ଖାଇନି, ନା ଛତୁଆ ଖାଉନି ନା କିଛି ଖାଉନି। ଦେଖନ୍ତୁ, ଟିକେ ବାଇଗଣ ଚକଟା, ପଖାଳ କଂସା। ଆମେ ଓଡ଼ିଆ, ଆମ ଖାଇବା ଓଡ଼ିଆ। ତ ଚାଲ, ଯେହେତୁ ଗରିବର କଥା, ଟିକେ ବାଇଗଣ ତତେଇ ଦେଇଛି, ପଖାଳ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୋର ତ ସବୁ ଢାଳି ହେଇଗଲା ତେଲ। ଚାଲ ଖାଇ କହୁଛି କେମିତି ଅଛି। ଯଦି କେଉଁମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋ ପାଖକୁ ପଳେଇ ଆସନ୍ତୁ। ପଖାଳ ଭାତ, ବାଇଗଣ ଖାଇବେ। ମୁଁ ତ ଆଜି ପଖାଳ ଭାତ ଆଉ ବାଇଗଣ ଖାଉଛି। ଆପଣମାନେ ଆଜି କ'ଣ ଖାଉଛନ୍ତି କମେଣ୍ଟ କରି କହିବେ। ଚାଲ ଖାଇବା। ତ ସାଙ୍ଗମାନେ, ମୁଁ ଏବେ ଭାତ ପାଣି ତ ବସେଇ ଦେଇଛି। ତ ପାଣି ଗରମ ହେବାକୁ ଛାଡ଼ିଦେବା, ତାପରେ ଚାଉଳ ପକେଇବା। ଯେହେତୁ ପରିବାବାଲା ମଉସା ଆସିନାହିଁ, ମଉସାକୁ ଅପେକ୍ଷା କରିବା। କ'ଣ ପରିବା ଆସିଲେ ରୋଷେଇ ହେବ। ଚାଲ। ତ ସାଙ୍ଗମାନେ, ପାଣି ତ ତାତିଗଲାଣି, ଆମେ ଚାଉଳ ପକେଇଦେବା।
ଚାଉଳ ତ ଆମେ ପକେଇ ଦେଇଛେ। ତ ଚାଲନ୍ତୁ, ଭାତ ଫୁଟୁଥାଉ। ଯେହେତୁ ଡାଲି ନାହିଁ, ତ ଦୋକାନରୁ ଡାଲି ଆସିଲେ ଆମେ ଡାଲି କରିବା। ତ ଚାଲ, ଭାତ ତ ବସେଇଦେଲେ, ଏବେ ପରିବାବାଲା ମଉସାକୁ ଅପେକ୍ଷା କରିବା। ଚାલો। ତ ସାଙ୍ଗମାନେ, ଭାତ ତ ହେଇଗଲାଣି, ମୁଁ ଗାଳି ସାରିଛି। ଏପଟେ ଡାଲି ବସେଇ ଦେଇଛି। ଦେଖନ୍ତୁ, ଡାଲି ବସେଇବି। ତ ଡାଲି ବସେଇବା। ଆଜି ରଖିଛି ସଜନା ଛୁଇଁ ଆଳୁ ଭଜା ହବ। ଆଉ ଏଇଟା ଦେଖନ୍ତୁ କ'ଣ, ଏଇଟା କ'ଣ? ପିଆଜ ସଣ୍ଡା। ତ ପିଆଜ ସଣ୍ଡା ରଖିଛି, ରାତିକି ଆଳୁ ଦମ କରିବି। ଆଉ ଏଇଟା ରଖିଛି ସଜନା ଛୁଇଁ ଭଜା ହବ, ସଜନା ଛୁଇଁ ଆଳୁ ଭଜା ହବ, ଡାଲି ହବ। ଚାଲ, ଡାଲି ବସେଇଦେବା, ଚାଲନ୍ତୁ। ତ ସାଙ୍ଗମାନେ, ଏଠି ତ ମୁଁ ଡାଲି ବସେଇ ଦେଇଛି। ତ ଡାଲି ତ ବସେଇ ଦେଇଛି। ତ ଏବେ ଚାଲନ୍ତୁ ଯିବା ଛାତ ଉପରେ, କପଡ଼ା ଶୁଖେଇକି ଆସିବା। ଡାଲି ହେଇଯାଇଥିବ, ଡାଲି ଛୁଙ୍କ କରିଦେବା, ସଜନା ଆଳୁ ଭାଜିଦେବା। ଚାલો। ଚାଲୋ। ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ମାଉସୀର ମୋର ଛାତକୁ ଲୁଗା ଶୁଖେଇବା ପାଇଁ। ତ ଚାଲନ୍ତୁ, ଲୁଗା ଶୁଖେଇଦେବା। ଚାଲୋ। ଆମେ ଆଇଲୁ, କିଏ ଗୋଟେ ଆଇଲା। ଚାଲ, ଏବେ ମାଉସୀର ମୋର ଲୁଗା ଶୁଖେଇବା ପାଇଁ ଆସିଯାଇଛୁ ଛାତ ଉପରକୁ, ଶୁଖେଇଦେବା। ତ ଏବେ ଆମ କପଡ଼ା ଶୁଖା ଏବେ ରେଡ଼ି ହେଇଯାଇଛି। ମାଉସୀ ସେଠି ଶୁଖଉଛି। ତ ଆମେ କପଡ଼ା ଶୁଖେଇ ସାରିଲୁଣି, ଟିକେ ଘିରି ଘିରି ବୁଲିଯିବା ଛାତ ଉପରେ, ତାପରେ ଯିବା ଆଉ ରୋଷେଇ କରିବା। ରୋଷେଇ ଆଜି ରୋଷେଇ ହେଇନି, ବହୁତ ଡେରି ହେଇଗଲାଣି। ଚାଲନ୍ତୁ, ତଳକୁ ଯିବା, ରୋଷେଇ କରିବା ଆଉ ଚାଲ। ସାଙ୍ଗମାନେ, ମୁଁ ଛାତ ଉପରେ ଏବେ ଶୁଖେଇ ଦେଇକି ଡ୍ରେସ୍ ପଳେଇ ଆସିଛି। ତ ଚାଲନ୍ତୁ, ସଜନା ଆଳୁ ଭଜା ପାଇଁ କାଟିବା ସଜନା ଆଉ ଆଳୁ। ଚାଲ। ତ ସାଙ୍ଗମାନେ, ମୁଁ ତ ଏବେ ସଜନା ଛୁଇଁ କାଟି ଦେଇଛି, ତା ସାଙ୍ଗରେ ଆଳୁ ବି କାଟି ନେଇଛି। ତ ଯେହେତୁ ଡାଲି ବସିଛି, ଡାଲି ହେଇଗଲେ ଆମେ ସଜନା ଆଳୁ ଭାଜିବା। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ଚାଲ। ତ ସାଙ୍ଗମାନେ, ଡାଲି ହେଇଗଲାଣି, ଚାଲନ୍ତୁ ଡାଲି ଛୁଙ୍କ କରିଦେବା। ପିଆଜ ତ ଆମର ହେଇଗଲାଣି, ଏବେ ଡାଲି ବଘାରିଦେବା। ଚାଲନ୍ତୁ, ଡାଲି ଛୁଙ୍କ କରିଦେବା, ତାପରେ ସଜନା ଆଳୁ ଭାଜିବା। ଚାଲ। ତ ସାଙ୍ଗମାନେ, ଡାଲି ଛୁଙ୍କ କରିଦେଇଛି। ତ ଏବେ ଛୁଇଁ ଆଳୁ ଭାଜିବା, ସଜନା ଛୁଇଁ ଆଳୁ ଭାଜିବା। ଚାଲ। ତ ଏବେ ମୁଁ ଛୁଇଁ ପକେଇ ଦେଇଛି। ତ ଛୁଇଁ ଆମେ କିଛି ସମୟ ପାଇଁ ଟିକେ ଭାଜିଦେବା, ତାପରେ ଆଳୁ ପକେଇବା। ଚାଲ। ତ ସାଙ୍ଗମାନେ, ସଜନା ଟିକେ ହେଇଯାଇଥିଲା, ତାପରେ ଆଳୁ ପକେଇ ଦେଇଛି, ଦେଖନ୍ତୁ। ଏବେ ତ ସଜନା ଆଳୁ ପକେଇ ଦେଇଛି। ଚାଲନ୍ତୁ, ହଳଦୀ ଲୁଣ ପକେଇକି ଟିକେ ଘୋଡ଼େଇ ଦେବା। ଚାଲ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ରହିଲି, ଜୟ ଜଗନ୍ନାଥ।